ଟେକ୍ନିକାଲ ବିଷୟ ଆସେ, ଟେକ୍ନିକାଲ ବିଷୟ ସମ୍ଭାଳନ୍ତି।
ଆସନ୍ତୁ ସାର୍।
ଆଉ ଏମାନଙ୍କର ଡ୍ୟୁଟି ହେଲା ଏମାନେ ଜୁମ୍ ପଛରେ ରହିକି ଯେମିତି ଜୁମ୍ ଶୃଙ୍ଖଳିତ ଭାବରେ ପରିଚାଳିତ ହେବ, ଏମାନେ କଣ୍ଟ୍ରୋଲ କରନ୍ତି। ଅନେକ ସମୟରେ ବାହାରୁ ଆଉ ହକର୍ସ ମାନେ, ଡ୍ରୋନର୍ସ ମାନେ ଏଣ୍ଟ୍ରି କରନ୍ତି, ବହୁତ ଡିଷ୍ଟର୍ବାନ୍ସ କରନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରନ୍ତି, ରିମୁଭ୍ କରନ୍ତି। ତା ସହିତ ଯାହା ବି ଆମମାନଙ୍କର ଟେକ୍ନିକାଲ ବିଷୟ ହୁଏ, ୟୁଟ୍ୟୁବରେ ଅପଲୋଡ଼ କରିବା, ୟୁଟ୍ୟୁବରେ ଥମ୍ବନେଲ୍ ତିଆରି କରିବା, ସେଇଟା ପିକ୍ଚରାଇଜ୍ କରିବା, ତାର ଡକୁମେଣ୍ଟାରୀ ଗୁଡ଼ା ପ୍ରସ୍ତୁତ କରିବା, ଭିଡ଼ିଓଗ୍ରାଫି କରିବା, ସବୁ ବିଷୟ ପିଲାମାନେ କରିଥାନ୍ତି।
ହଉ, ଠିକ୍ ଅଛି। ଆଉ ପ୍ରିୟ ଦର୍ଶକ ଭାଇମାନେ, ଆଜ୍ଞାମାନେ, ମୁଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଚାହେଁ। ବର୍ତ୍ତମାନ ମ୍ୟାଡ଼ାମ୍ କହୁଥିଲେ ଆମର ରିଭାଇଭାଲ୍ ଫାଉଣ୍ଡେସନର ଟିମ୍ର ସମସ୍ତ ଭାଇମାନେ ଅଛନ୍ତି, ତ ଗୋଟେ ଟେକ୍ ଟିମ୍ ବୋଲି ଗୋଟେ ରହିଛି, ସେ ସମ୍ପର୍କରେ ଭାଇ ଅଛନ୍ତି। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ତ ଟେକ୍ ଟିମ୍ ସମ୍ପର୍କରେ ଆପଣ କ'ଣ କହିବେ? ସାର୍ଙ୍କ ସେବା କାର୍ଯ୍ୟରେ ମ୍ୟାଡ଼ାମ୍ ଅଛନ୍ତି, ଆପଣମାନେ ଅଛନ୍ତି, ଆମର ଗୋଟେ ପରିବାର ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଓଡ଼ିଶାବାସୀଙ୍କୁ ସାର୍ଙ୍କ ବିୟୋଗ ମଧ୍ୟରେ ଆପଣ କ'ଣ କହିବେ କୁହନ୍ତୁ? ଟେକ୍ ଟିମ୍ ବିଷୟରେ କ'ଣ କହିବେ କୁହନ୍ତୁ, ଟିକେ ଜୋରରେ କହିବେ, ମାଉଥ ଆଣି।
ସମସ୍ତଙ୍କୁ ନମସ୍କାର। ଆଉ କେବଳ ଯେ ଆମେ ଟେକ୍ ଟିମ୍ ଭାବରେ ଅଛୁ ତାହା ନୁହେଁ, କିନ୍ତୁ ସାର୍ ଯେଉଁ ଆମମାନଙ୍କୁ ଅବଦାନ ଦେଇଥିଲେ ତାଙ୍କ ଜୀବନରୁ ଆମେ ଯେଉଁ ବିଷୟ ଶିଖିଲୁ, କେବଳ ଯେ ଆମେ ଟେକ୍ ଟିମ୍ ନାମରେ ଜାଣୁ, ମାନେ ଲୋକମାନେ ଆମକୁ ଜାଣନ୍ତି, ଯେଉଁମାନେ ଆମକୁ ଜାଣନ୍ତି ଆଉ ଦେଖନ୍ତି RBA family, କିନ୍ତୁ ସେ RBA ଫ୍ୟାମିଲିର ଗୋଟେ ମେମ୍ବର ହେବାଟା ଯେ ଆମ ପାଇଁ ଗୋଟେ ମାନେ ଗୌରବ ବିଷୟ କି ଆମ ପାଇଁ ଗୋଟେ ଅନୁଗ୍ରହ। ସାର୍ଙ୍କ ସହିତ ରହି କାର୍ଯ୍ୟ କରିବାଟା କେବଳ ଯେ ଟେକ୍ନିକାଲି କାର୍ଯ୍ୟ କରିବୁ ତାହା ନୁହେଁ, କିନ୍ତୁ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ବାକ୍ୟରେ କେମିତି ବଢ଼ିବୁ ସେଇଟା ହେଉଛି ଆମର ମେନ୍ ବିଷୟ, ଯେଉଁଟାକି ସ୍ପିରିଚୁଆଲି ସେ ଆମର ମେଣ୍ଟର, ସେ ଆମର ସ୍ପିରିଚୁଆଲ ଫାଦର ଥିଲେ। ଆଉ ସ୍ପିରିଚୁଆଲି ଆମ ପାଇଁ ଆମକୁ ସେ ଗ୍ରୋ କରୁଥିଲେ। ତ he is like more than father to us. So spiritually ଖାଲି ଯେ ବାକ୍ୟରେ ଆମେ ବଢ଼ୁଛୁ ତାହା ନୁହେଁ, କିନ୍ତୁ ଆମ ଲାଇଫରେ କେମିତି ଆମେ ବଢ଼ୁଥିଲୁ ସେ ବିଷୟରେ ମଧ୍ୟ ଆମେ ତାଙ୍କଠୁ ଶିଖିବାକୁ ପାଉଥିଲୁ। ଆଉ ଆମ ଲାଇଫର ଯଦି ମେନ୍ ପାର୍ଟ ହେଉଛନ୍ତି ସାର୍ ମୁଁ କହିବି। ଆଉ କେବଳ ଟେକ୍ନିକାଲ କାମ ନାହିଁ, ବାକି ଗୁଡ଼ାଏ କାମ ଜୀବନରେ କେମିତି ବଞ୍ଚିବାର ଅଛି ସେଇ ବିଷୟରେ ଆମେ ତାଙ୍କଠୁ ଶିଖୁଥିଲୁ। ଆଉ ସେଇ ସୁଯୋଗ ମୋତେ ମିଳିଥିଲା ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ସେ ସୁଯୋଗ ସେ ଆମମାନଙ୍କୁ ମାନେ ମୋତେ ଦେଇଛନ୍ତି ପର୍ସନାଲି, ଆଉ ମୋ ଲାଇଫରେ ଗ୍ରୋ କରିବାକୁ ସେ ମୋତେ ସାହାଯ୍ୟ କରୁଛନ୍ତି ଆଉ ଆଗକୁ ବି ସେ ହିଁ କରିବେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଟେକ୍ ଟିମ୍ର ପ୍ରିୟ ଭାଇ କହୁଥିଲେ ଯେ ଦିଗଲ ସାର୍ କେବଳ ଆମମାନଙ୍କର ଗୋଟେ ସହାୟତା ହସ୍ତ ନୁହେଁ, ଆତ୍ମିକ ଆଦି ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଭଉଣୀ ବି ଅଛନ୍ତି, ଟେକ୍ ଟିମ୍ର ସିଷ୍ଟର ଅଛନ୍ତି, ପ୍ଲିଜ୍ ଆପଣ welcome କରୁଛୁ। ତ ଆପଣ ଆଜି ଆଜ୍ଞାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ ହୋଇ ଏକତ୍ର ହେଇଛୁ। ତେଣୁ ଆପଣଙ୍କ ଟେକ୍ ଟିମ୍ର, ସରି, ଟେକ୍ ଟିମ୍ର ଯେଉଁ କାମ ଦାୟିତ୍ୱ ଆପଣ କ'ଣ ଦିଆଯାଇଥିଲା କୁହନ୍ତୁ, ଲାଉଡ଼ କହିବେ ଟିକେ।
ନମସ୍କାର।
ଭାଇ, ଆଗକୁ ଆସନ୍ତୁ ଟିକେ, ଆଗକୁ ଆସନ୍ତୁ। ହଁ, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଟେକ୍ ଟିମ୍ର ଦାୟିତ୍ୱ ଏଇଟା ପ୍ରଭୁ ତାଙ୍କ ଦାସଙ୍କ ଦେଇକି, ତାଙ୍କ ଦାସଙ୍କ ମାଧ୍ୟମ ଦେଇକି ଯେଉଁ ବିଷୟ ସବୁ ଆମକୁ ଦେଇଥିଲେ। ଟେକ୍ ଟିମ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ପ୍ରଥମେ ଯେତେବେଳେ ରିଭାଇଭାଲ୍ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଥିଲା, ପ୍ରଭୁଙ୍କର ଦାସମାନେ ଏ ବିଷୟକୁ ଷ୍ଟାର୍ଟ କରିଥିଲେ। ତାର ଫାଉଣ୍ଡର ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗଲ ସାର୍ ଥିଲେ। କିନ୍ତୁ ଅନଲାଇନରେ ମିନିଷ୍ଟ୍ରି କରିବା ପଛରେ ବହୁତ ପରିଶ୍ରମ ରହିଥାଏ। ଅନଲାଇନରେ କେମିତି ଗ୍ରୋ କରିବାକୁ ହୁଏ, ଫେସବୁକ୍ରେ, ୟୁଟ୍ୟୁବରେ ତାକୁ କେମିତି ଅପଲୋଡ଼ କରିବାକୁ ହୁଏ, ଏଡ଼ିଟ୍ କେମିତି କରିବାକୁ ହୁଏ, ମନିଟାଇଜ୍ କରିବାକୁ ହୁଏ, ଏଇଭଳି ବହୁତ ବିଷୟ ତା ପଛରେ ରହିଅଛି। ତେଣୁ ଯେମିତି ପୁରାତନ ମଣ୍ଡଳୀରେ ସମସ୍ତ କାର୍ଯ୍ୟକୁ ବଣ୍ଟା ଯାଇଥିଲା, କିଏ ଶିକ୍ଷକ ହେବେ, କିଏ ପ୍ରଚାରକ ହେବେ, କିଏ କେଉଁ ବିଷୟ କରିବେ, ସେଇଭଳି ନୂତନ ମଣ୍ଡଳୀରେ ପ୍ରଭୁ ଆମର ଏହି ରିଭାଇଭାଲ୍ ଫାଉଣ୍ଡେସନ୍ ମଣ୍ଡଳୀରେ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ପ୍ରଭୁ ୟୁଜ୍ କରିକି ଆମମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ଦେଇଥିଲେ। ତା ଭିତରୁ ଟେକ୍ ଟିମ୍ର ଦାୟିତ୍ୱ ହେଉଛି ଭିନ୍ନ। ଆଉ ଟେକ୍ ଟିମ୍ରେ ମଧ୍ୟ ଆମମାନେ ଯେତେ ଜଣ ମେମ୍ବର ରହୁଥିଲୁ, ପ୍ରଭୁଙ୍କ ଦାସ ମାନେ ଆମମାନଙ୍କୁ ଏମିତି ହିଁ ବାଛୁନଥିଲେ, ପ୍ରଭୁଙ୍କ ଠାରୁ ଚାଳନା ମିଳୁଥିଲା ଏବଂ ପ୍ରଭୁଙ୍କ ଚାଳନାରେ ହିଁ ଆମକୁ ଅର୍ଡ଼ିନେସନ୍ ଦିଆ ହେଇକି ଆମ ଉପରେ ହସ୍ତାର୍ପଣ କରାଯାଇକି ଆମମାନଙ୍କୁ ଟେକ୍ ଟିମ୍ ନିମନ୍ତେ ବଛା ଯାଇଥିଲା, ପ୍ରେୟାର କରିକି ପ୍ରଭୁଙ୍କ ଆତ୍ମାଙ୍କ ଚାଳନାରେ। ଆଉ ମୁଁ ପ୍ରଭୁଙ୍କୁ ମୋ ନିଜ ଲାଇଫ୍ ପାଇଁ ବେଶୀ ଧନ୍ୟବାଦ ଦେବାକୁ ଚାହେଁ ଯେ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ମୁଁ ବଛା ଯାଇଥିଲି। ମୁଁ ଗୋଟେ ଡିଫରେଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ବାପା ମାଆଙ୍କ ପରେ ମୁଁ ଯଦି କାହାକୁ ସବୁଠୁ ବେଶୀ ମାନେ, ସେ ହେଉଛନ୍ତି ସାର୍। ଆଉ ସାର୍ଙ୍କର ବିୟୋଗରେ ମୋତେ ପ୍ରଥମେ ଯେତେବେଳେ ମୁଁ ଶୁଣିଲି, ମୋତେ ଲାଗିଲା କି ମୁଁ ଅନାଥ ହେଇଗଲି, ମୋ ମୁଣ୍ଡ ଉପରୁ ଛାତ ପଳେଇଲା। ସେ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ ଭରସା ମୋ ଉପରେ ରଖିଥିଲେ କି ମୁଁ ଏଇ ଏଇ କାମ କରିବି, ଏଇ ବିଷୟରେ ଆଗକୁ ବଢ଼ିବି, ଯେଉଁ ବିଷୟ ସବୁ କହିଥିଲେ ଟେକ୍ ଟିମ୍ର ଦାୟିତ୍ୱ କରିବା ପାଇଁ, ଯେପରି ଥମ୍ବନେଲ୍ କରିବା ପାଇଁ, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ସାର୍ ଅନେକ ବିଷୟରେ ମୋ ଉପରେ ଭରସା କରିଥିଲେ। ଆଉ ସେ ବିଷୟକୁ ପ୍ରଭୁ ଅନୁଗ୍ରହ କରନ୍ତୁ, ତାଙ୍କର ଅନୁପସ୍ଥିତିରେ ମୁଁ ସେ ବିଷୟକୁ ଆଗକୁ ବଢ଼େଇ ନେଇପାରେ।
ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୋ ପାଖରେ ଅଛନ୍ତି ପାଳକ ସାମଲ ଆଜ୍ଞା ଅଛନ୍ତି। ସାର୍, ଆପଣ ଗଜପତି ଜିଲ୍ଲାରୁ ଏଠି ପହଞ୍ଚିଲେ, ତ ଯେଉଁ ବ୍ୟାକୁଳତା ଆସିଲା, ଦୟାରେ ବିଗଳିତ ହେଲା, ଦୁଃଖରେ ଭାଙ୍ଗି ପଡ଼ିଲେ, ପହଞ୍ଚିଲା ପରେ ଆପଣ ଏଠି କେମିତି ପହଞ୍ଚିଲେ କୁହନ୍ତୁ?
ଅନନ୍ତ ବହୁତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ମୋ ନାମ ହେଉଛି ପାଷ୍ଟର ଦୀପକ ସାମଲ। ମୁଁ ଆସିଛି ପାରଳାଖେମୁଣ୍ଡି ଗଜପତିରୁ। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସେ ଜଣେ ଆଗଧାଡ଼ିର ଏକ ସୁନାମ ଅର୍ଜନ କରିଥିବା ବକ୍ତା, ସୁବକ୍ତା ଅଟନ୍ତି। ଆମେ ପୂର୍ବରୁ ବି ତାଙ୍କୁ ସ୍ୱୀକାର କରିଛୁ, ସେ ଜଣେ ବାଇବଲ ସ୍କଲର, ଜଣେ ବାଇବଲ ତର୍କବିଦ କହିଲେ ଅତ୍ୟୁକ୍ତି ହେବନି। ଆଉ ତାଙ୍କ ଜୀବନର ଅଳ୍ପ ବହୁତ ଯାହା ବି ଆମେ ଦେଖିଛୁ, ସେ ବଡ଼େ ବହୁତ ଉତ୍ସର୍ଗୀକୃତ ବ୍ୟକ୍ତି, ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ତଥାପି ପ୍ରଭୁଙ୍କ ସକାଶେ ଭାରି ନମ୍ର ଏବଂ ତାଙ୍କ ଜୀବନଶୈଳୀ ଅତି ସରଳ। ତ ତାଙ୍କର ବିୟୋଗର ଖବର ଯେତେବେଳେ ଆମେ ପାଇଲୁ, ଆମ ହୃଦୟ ଆମର ସ୍ପନ୍ଦନ ଅତିରିକ୍ତ ଏତେ ଶିହରି ଉଠିଲା ଯେହେତୁ ଆମେ ବିଶ୍ୱାସ କରିପାରିଲୁ ନାହିଁ। ତ ଯାହା ବି ହଉ, ଆମେ ତାଙ୍କ ନିଜ ଗୃହ ବାରଖମାକୁ ଆସିଛୁ ଏବଂ ତାଙ୍କର ଯେଉଁ ମିଡ଼ିଆ ନେଟୱାର୍କିଂ ମିନିଷ୍ଟ୍ରି ଅଛି, ତାଙ୍କର ମିଡ଼ିଆ ନେଟୱାର୍କିଂ ମିନିଷ୍ଟ୍ରିର କେତେକ ଭାଇ ଏବଂ ଭଉଣୀମାନେ ସେମାନେ ସେସବୁ କାମ କରନ୍ତି। ତାଙ୍କ ସହିତ ଆମେ ବସିଲୁ। କେବଳ ସେ ବକ୍ତା ହିଁ ଯାଆନ୍ତି ତା ନୁହଁ, ତାଙ୍କର ବିଭିନ୍ନ ମାଧ୍ୟମରେ ସେ ମିନିଷ୍ଟ୍ରି କରନ୍ତି। ଆଉ ସେ ସମସ୍ତ ବିଷୟ ଆସିଲା ପରେ ଆମେ ଦେଖିବାକୁ ପାରୁଛୁ ଯେ ତାଙ୍କର କାର୍ଯ୍ୟ ଏବଂ ତାଙ୍କର ଜୀବନର ଏକ ଗୁଣ ଯାହା ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଅନେକ ପିଲାମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତ କାମ କରୁଛନ୍ତି। ତ ଆସିଲା ପରେ ଆମେ ବହୁତ ଖୁସି ହେଲୁ ଏବଂ ଉତ୍ସାହିତ ହେଲୁ। କିନ୍ତୁ ଦୁଃଖର ବିଷୟ ଯେଉଁ ଆମେ ଶୁଣିଲୁ ଯେ ପ୍ରିୟ ପ୍ରଭୁଙ୍କ ଦାସ ଯେତେବେଳେ ବିୟୋଗ ହେଲେ, ବର୍ତ୍ତମାନ ଏମାନଙ୍କର ଭବିଷ୍ୟତ ବା ଏମାନଙ୍କର କର୍ମ କାର୍ଯ୍ୟରେ ଅନିଶ୍ଚିତତା ରହୁଛି। କିନ୍ତୁ ପ୍ରଭୁଙ୍କ ନାମରେ ଆମେ ଗୋଟିଏ ପ୍ରାର୍ଥନା କରିବୁ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେତେବେଳେ ମୋଶାଙ୍କୁ ପ୍ରଭୁ ନେଇଗଲେ, ପରବର୍ତ୍ତୀରେ ଯିହୋଶୂୟଙ୍କୁ ପ୍ରଭୁ ଦେଲେ, ଠିକ୍ ସେହିପରି ତାଙ୍କର ବାକ୍ୟ ଅନୁସାରେ ପ୍ରଭୁ ସେହିପରି ଆଉ ଏକ ନେତା ଦିଅନ୍ତୁ, ଯେପରିକି ପ୍ରଭୁଙ୍କର ଦାସ ଦିଗାଲ ଆଜ୍ଞାଙ୍କର ମିନିଷ୍ଟ୍ରି କଣ୍ଟିନ୍ୟୁ ରହିବ ଏବଂ ତାଙ୍କର ସମସ୍ତ ପରିଶ୍ରମ ଏବଂ ଚେଷ୍ଟା ସଫଳୀକୃତ ଭାବରେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଜାରି ରହିବ। ଏହା ହେଉଛି ଏକ ପ୍ରଭୁଙ୍କ ଲୋକ ହିସାବରେ ଆମ ପ୍ରାର୍ଥନା।
ଆଉ ନିଶ୍ଚିତ ଭାବେ ତାଙ୍କ ସହିତ ମଧ୍ୟ ଭାଇ ଆଉ ତାଙ୍କର ମଣ୍ଡଳୀର ସହ ସମ୍ପାଦକ ଆଜ୍ଞା ଅଛନ୍ତି। ଆଉ ଆଜ୍ଞା, ଆପଣଙ୍କୁ welcome କରୁଛୁ। କ'ଣ କହିବେ, ଆଜି ଯେଉଁ ବ୍ୟାକୁଳରେ ପହଞ୍ଚିଲେ, ସୁଦୂର 400 କିଲୋମିଟର ଅତିକ୍ରମ କରି ବର୍ତ୍ତମାନ ସାରେ ପହଞ୍ଚିଛନ୍ତି, ତେଣୁ ଆପଣ ତାଙ୍କ ସହିତ ସମ୍ପର୍କ ଆଜ୍ଞାଙ୍କ ସହିତ ପୁରା କ୍ଲୋଜ୍ ଅଛି, ତ ଏ ଭିତରେ ଆପଣ କ'ଣ କହିବେ କୁହନ୍ତୁ?
ଏଠାରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପ୍ରତି ଧନ୍ୟବାଦ ଦିଏ ଯେ ଆମେମାନେ ଯେମିତି ଗଜପତି ଜିଲ୍ଲାରୁ ଆସି ପହଞ୍ଚିଲୁ, ସେମିତି ଆପଣମାନେ ବି ଆସି ପହଞ୍ଚିଛନ୍ତି। ସାର୍ ନୁହନ୍ତି ସତ, କିନ୍ତୁ ଆପଣମାନେ ଆଗ ଆସି ପହଞ୍ଚିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଗତକାଲି ଆମେ ସାର୍ଙ୍କ ବିଷୟରେ ଶୁଣିଲା ପରେ ବହୁତ ଦୁଃଖ ମନେ ହେଲା ଆଉ ଗଜପତିରେ ବି ସମସ୍ତେ ଦୁଃଖ ପ୍ରକାଶ କଲେ। ତ ଗତକାଲି ହିଁ ଆମର ଆସିବାର ପ୍ଲାନିଂ ଥିଲା, କିନ୍ତୁ କାର୍ଯ୍ୟବଶତଃ ଆମେ ଆସିପାରିଲୁନି। କିନ୍ତୁ ଆଜି ଆମେ ପ୍ଲାନ୍ କରିକି ବାହାରିଲୁ ଆଉ ଫାଇନାଲି ଆସି ଆମେ ପହଞ୍ଚିଲୁ। ଆଉ ତାଙ୍କର ପରିବାର ବହୁତ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଅଛନ୍ତି। ସେମାନଙ୍କୁ ବି ଆମେ ସାନ୍ତ୍ୱନା କିଛି ଦେଲୁ। ଆଉ ତାଙ୍କର ଯେଉଁ ଟିମ୍ ଥିଲା, ଟିମ୍ ମଧ୍ୟ ଆସିଥିଲେ ଆମର ଗଜପତି କେତେଥର ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସାର୍ମାନେ ଆସିଛନ୍ତି। ଆଉ ଥରେ ଆମେ ମିଶି ବି ପ୍ରୋଗ୍ରାମ୍ କରିଥିଲୁ, ମୋର ମନେ ଅଛି। ସାର୍ଙ୍କର ଗୀତ ମନେ ପଡ଼େ, ସାର୍ ଗୋଟେ କମ୍ପୋଜ କରିକି ଗୀତ ଗାଇଥିଲେ। ତ ବହୁତ ସୁନ୍ଦର ଦାସ ଥିଲେ, ପ୍ରଭୁଙ୍କର ମହାନ ଦାସ ଥିଲେ। ତାଙ୍କ ବିୟୋଗରେ ଆମେ ବହୁତ ଦୁଃଖିତ। ଆଉ ଯେଉଁଦ୍ୱାରା ଦୁଃଖ ପ୍ରକାଶ କରିବା ପାଇଁ ଆମେ ନିଜେ ତାଙ୍କ ଗୃହକୁ ଆସିଛୁ ଗଜପତି ଜିଲ୍ଲାରୁ। ଆଉ ଆଶା କରୁ ତାଙ୍କର ମିନିଷ୍ଟ୍ରି ଯାହା ଥିଲା ତାହା କଣ୍ଟିନ୍ୟୁ ହେବ। ପ୍ରଭୁ ଅନ୍ୟ ଲୋକମାନଙ୍କ ମାଧ୍ୟମରେ, ଅନ୍ୟ ପ୍ରଭୁଙ୍କ ଦାସମାନଙ୍କ ମାଧ୍ୟମରେ ତାଙ୍କର ଯେଉଁ ଟିମ୍ ଅଛନ୍ତି ତାଙ୍କୁ ଆହୁରି ଆଶୀର୍ବାଦ କରି ସେଇ ମିନିଷ୍ଟ୍ରିକୁ ଆଗେଇ ନେବେ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବହୁତ ଧନ୍ୟବାଦ। ଏହି ଭିଡ଼ିଓ ପାଇଁ ପ୍ରତ୍ୟେକ ରହିଲା। ନମସ୍କାର। ଗୋଟେ ଫଟୋ।